ଚାଷୀର ଉନ୍ନତି, ବେକାର ସମସ୍ୟାର କେମିତି ସମାଧାନ ହେବ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଯେଉଁଭଳି ଭାବରେ ସୀମା ଲଙ୍ଘନ କରିଛି ଓଡ଼ିଶାରେ, ତା ବିରୁଦ୍ଧରେ ଗୋଟେ ଜନମତ ଏବେ ଆରମ୍ଭ ହେଇଛି। ସେ ଜନମତକୁ ଆଧାର କରିକି ମନମୋହନ ଭାଇ ଭାରତୀୟ ଜନତା ପାର୍ଟିକୁ ଆହୁରି କ୍ରିୟାଶୀଳ ଏବଂ ଶକ୍ତିଶାଳୀ କରିବେ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ଏବଂ ଅନୁଭବୀ ନେତା ହିସାବରେ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ମନମୋହନ ଭାଇଙ୍କୁ ଜାଣିଛନ୍ତି। ତ ଆଜି ଘୋଷଣା ହେଲା ପରେ ବିଶେଷ କରିକି ଭଦ୍ରକ ଜିଲ୍ଲାରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଏବଂ ଆଗ୍ରହ ପରିଲକ୍ଷିତ ହେଉଛି। ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ତାଙ୍କ ଘର ସାମ୍ନାରେ ଛିଡ଼ା ହେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ମନମୋହନ ଭାଇ ଅତୀତରେ ମଧ୍ୟ ରାଜ୍ୟ ସଭାପତି ହୋଇସାରିଛନ୍ତି। ଏବେ ପୁଣି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତ ମୁଁ ଆଶା କରୁଛି, ଯେହେତୁ ମନମୋହନ ଭାଇ ଜଣେ ତୃଣମୂଳ ସ୍ତରର ନେତା ଏବଂ ତାଙ୍କର ଅନୁଭବ ଅଛି, ଅଭିଜ୍ଞତା ଅଛି ରାଜନୈତିକ କ୍ଷେତ୍ରରେ, ଜଣେ କୁଶଳୀ ରାଜନେତା ହିସାବରେ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଟକ୍କର ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ 2024 ସାଧାରଣ ନିର୍ବାଚନରେ ଯଶସ୍ୱୀ କରାଇବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତ ନିଜେ ସିଏ କହିଛନ୍ତି, ଚାଷୀର ଉନ୍ନତି, ବେକାର ସମସ୍ୟାର କେମିତି ସମାଧାନ ହେବ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଯେଉଁଭଳି ଭାବରେ ସୀମା ଲଙ୍ଘନ କରିଛି ଓଡ଼ିଶାରେ, ତା ବିରୁଦ୍ଧରେ ଗୋଟେ ଜନମତ ଏବେ ଆରମ୍ଭ ହେଇଛି। ସେ ଜନମତକୁ ଆଧାର କରିକି ମନମୋହନ ଭାଇ ଭାରତୀୟ ଜନତା ପାର୍ଟିକୁ ଆହୁରି କ୍ରିୟାଶୀଳ ଏବଂ ଶକ୍ତିଶାଳୀ କରିବେ।